ପ୍ୟାରେ ମୁଇଁ ଯାହା କରେ ଟିକେ ରିଦିମରେ କରେ। ମୁଇଁ ଏଇଠି ଆପଣମାନଙ୍କୁ ଏଇ ଯୋଉ ଶିରିଗିଡା ମେହେନ୍ତର ଘର ପୁଅ, ଆପଣମାନେ କେଡ଼ି ନଈ ପଡ଼ିକି ଉଣିକି ହଉଛି ହୋ ସାଉ ସାନ୍ତେ। ଶୁଣ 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 ଆଜ୍ଞା, ଆମ ଲକ୍ଷ୍ମଣପୁର ଗାଁରେ ଆଜି ଦୁଇ ଦଳ ବାଦବନ୍ଧ ହବାକୁ ଯାଉଛି। ତାପରେ ଶିରିଗିଡା, ଅପର ପକ୍ଷରେ ହେଲା ଢେଙ୍କାନାଳ ସରପା। ହଁ, ହେଇଥିଲା। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, କୌଣସି ବ୍ୟକ୍ତି ଆଜ୍ଞା ମଦ୍ୟପାନ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କରିବେ ଠୁକା ଖାଇବେ। ତେଣୁ ଠୁକା କିଏ ଖାଇବ? 5 ଟଙ୍କାର ମଧୁପଟାଣି ଦେଇ ଭୋକ ଭୋକ ଡଙ୍ଗୁଲି ଦେଇ ଭୋକ ଡଙ୍ଗୁଲି ଦେଇ ଭୋକ ଡଙ୍ଗୁଲି। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ହେବେ ହୋ। ଏ ସାଉଙ୍କର ହେଲା ମତେ ଅର୍ଡର, ଭାଇଆ ସେ ମେହେନ୍ତର। ଏ ସାଉଙ୍କର ହେଲା ମତେ ଅର୍ଡର, ଭାଇଆ ସେ ମେହେନ୍ତର। ମହୁଲିରେ ତାଡ଼ି ଫେଣ୍ଟୁ ଦେଲି ଭିଡ଼ି। ମହୁଲିରେ ତାଡ଼ି ଫେଣ୍ଟୁ ଦେଲି ଭିଡ଼ି। ଆଉ ନିଶା ହୋଇଅଛି ଜବର, ଭାଇଆ ସେ ମେହେନ୍ତର। ବାବୁଙ୍କ ଆଦେଶ ମୁହିଁ ମାନିବି।
ଆଉ ଏଇଠି ଗୋ ସାଉଏ, ଆଉ ଏଇଠି ଗୋ ମା ସାଆନ୍ତାଣୀ, ଏଇ ସରପାଳ ଯାଉଣି ମାଇକିନା ନଈ ପଡ଼ିକିନା ଜୁହାର ହଉଛି ଗୋ। ଏ ମୋର ମା ସାଆନ୍ତାଣୀ ମାନେ, ଭାଉଜ ମାନେ, ଭଉଣୀ ମାନେ, ଭାଇ ମାନେ, ଛୋଟ ମୁହଁରେ ବଡ଼ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବେନି ଭକ୍ତିମାନେ। ଶାଶୁ ଶ୍ୱଶୁର ସେବା କରିବେ। ଶାଶୁ ଶ୍ୱଶୁର ହେଲା ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ନାହିଁ, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକାଶିଲା ବିପଦ ତରିବା ପାଇଁ। ଏତିକି କରି କହିଦେଇ ଯାଉଛି ଗୋ ଭାଇମାନେ।
ଆଲୋ ନାନୀ।
ଆଲୋ।
ଖାଇଲେ ପିଇଲେ ଘରେ ଶୋଇଲେ।
ହଁ।
କିଏ ଯେ ଏମିତି ବସେଇ ଉଠେଇ ଦଉନି।
ମତେ ନୂଆ ନୂଆ ଲାଗୁଛି।
ମତେ ବିଲ।
ଜିତିଗଲି ଆଜ୍ଞା।
ଆଲ୍ଲା
ଜାଗା ବିକା ଟଙ୍କାରେ ବଡ଼ ଲୋକ ହେଇଗଲି, 30 ଲକ୍ଷ। ଆମେ ମେହେତର ରାଣୀ।
ଆଉ ଚୁମା ସଞ୍ଜି ରାଣୀ।
ଯିଏ ନାହିଁ ସିଏ ଡାକୁଛି।
ଆଲାମିଆ, ଆଲାମିଆ।
ଶୀତୁଆ ପାଗକୁ ଦେହ ଖାଲି ଗରମ ଖୋଜୁଛି ଭାଇନା।
ଇଏ ବିପା ବିପା।
ଆମେ ମେହେତର ରାଣୀ, ସାଜି ତୁମରାଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାତେ ଆମର ଜୟନ୍ତୀ ଠାକୁର ମୋ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଛନ୍ତି।
ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପୁରୁଷ ସମାଜ ମୋ ବାପ ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଞ୍ଚାଇ। ଏ ମୋ କ୍ଷୀର ଭାଇ ହାତ ଜଳୁଛି ଜଳୁଛି ଜଳୁଛି।
କଣ ପାଇଁ ଗେଲ ନାନୀ?
ଏ ଝିଅ, ହାତୀ ବନସ୍ତରେ ବୁଲିଲେ ବି ରାଜାର।
ଅଲା। ହଁ ପରା।
କଥାରେ ନାହିଁ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ସିନା ପୂଜା ପାଏ ଦେଶ ବିଦେଶରେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଜିତିଗଲୁ ଆଜ୍ଞା। ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ଭାସୁଛି। ଆମେ ମେହେନ୍ତର ରାଣୀ ସାଜିଛୁ ମହାରାଣୀ, ଯିଏ ନାହିଁ ସିଏ ଡାକୁଛି। ଆଉ କେ ଡାକ ଧନୀ ଶିକେର,
ଆଉ କେ ଡାକ ଧନୀ
ଶିକ।
ଆଲାମିଆ ଆଲାମିଆ।
କାଲି ବୋଧେ ମାଘ ପୂର୍ଣ୍ଣିମା ଯାଇଛି।
ଆଲା ନାନୀ।
ବାସି ବାସି ବାସ୍ନା ହଉଛି ନା?
ହଁ ପରା।
ଏ ମାଘ ପୂର୍ଣ୍ଣିମାରେ ଲୋକ ଅନେକ ରେ ଅବିବେକ ରେ ଅବିବେକ।
କଥା କୁହ ତୁମାଇ ପରଙ୍କ।
ଏଇ, ଦେଢ଼ ଫୁଟିଆ କହିନି କି?
ଏ ବାଙ୍କରା ଖଣ୍ଟିଆ।
ଟେଙ୍ଗେଇକି ଲୁଗା ପାଏନି କି ବାଙ୍ଗିକି ଡିଆସ ପାଏନି।
ତ ମରମ ଘର ତ
ଲାଜୁକ ବଜା।
ମାଇକିନା ବୋଧେ ଜାଣିନି ଆଉ ଗଲା ପାଙ୍କରା ବୁଟିଆ। ତମ ତାଳ ଗଛ ଯେତେ ହେଲେ ବି ଛାଇ ନାହିଁ, ତୁଳସୀ ଗଛ ସବୁବେଳେ ମୁଣ୍ଡ ଉପରେ, ଜାଣିଛୁ?
ଯାହାହେଲେ ବ୍ରାଣ୍ଡ ବ୍ରାଣ୍ଡ ନା ଆଉ।
ତୁଇ ଜାଣିନୁ ମୁଁ କୁର୍ପା ପରେ ଜାଗୁଆର ପାଉ।
ଦିଦିନିଆ।
କିଲୋ ଡାକେ ତୋ ବାର ଜଇଲୋ।
କେତେ ନମ୍ବର?
କିଲୋ ଡାକେ ତୋ ବାର ଜଇ।
କେତେ ନମ୍ବର?
ମୁଇଁ ତ ପହଞ୍ଚେ ଡାଲି ଧୋଇବା କଥା, ମୋ ମାଇକିନା ବାହୁଳା କିନା ପଳେଇ ଆଇଛି ଆଉ।
ଜିତିଗଲି ଆଜ୍ଞା।
ଜିତି ଯିବୁ ଆଉ। କିଲୋ ଡାକେ ତୋ ବାର ଜଇ ରାଣ୍ଡି ଝିଅ, କିଲୋ ଡାକେ ତୋ ବାର ଜଇ।
ନାଇଁ ମ।
ସାନ ଭାଇ ରହେବି ଭେଣୋଇ, ତୋର ଘଇତା ତୋର ଘଇତା। ଚାଲି ଆସ ମୋ ସଭା ନ କରି ଚିନ୍ତା।
ଆଉ ତୁମେ ଯେବେ
ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର।
ଆଉ କଥା ଏ ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର ଗେରସ୍ତ ମୋର ହରଦେ ମୋର। ଏଠି ଶୁଣିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଉ ପାତାଳ ବ୍ରହ୍ମାଙ୍କ ପୁରରେ।
ଆଉ ପାତାଳ ବ୍ରହ୍ମାଙ୍କ ପୁର।
ସେ ପୁରରେ ଏକ ଚଣ୍ଡାଳ ଘର।
ହ୍ୟାଲୋ।
ହ୍ୟାଲୋ। ସେ ପୁରରେ ଏକ ଚଣ୍ଡାଳ ଘର, ତା ପିତା କୁହ, ତା ପିତା କୁହ। ଏଇଠି। ଏଇ, ମାତା ନାମ ପଚାରେ ଅଭୟ, ତା ପିତା କୁହ। ଆଜ୍ଞା, ଇଏ ଆମର ଯୋଉ କଂସର ଅଭୟ ସାର୍ଙ୍କ ପ୍ରଶ୍ନ ନୁହେଁ, ନୂଆ ନୂଆ ମୁଇଁ ବି ଶୁଣିଥିଲି। ସିଏ ଯୋଉ ଗଛର ଚେର, ମୁଇଁ ବି ଏ ଗଛର ଚେର।
ମୁଁ ଜାଣିଛି।
ବ୍ରହ୍ମାଙ୍କର ଯୋଉ ପାତାଳପୁର ଅଛି, ସେଠି ଜଣେ ଚଣ୍ଡାଳ ଅଛି, ତା ପିତାମାତା ନାମ କହିବ ଆଉ ଚଣ୍ଡାଳ ନାମ କହିବ, ତିନିଟା ଯାକ ହେଲା।
ଆଜ୍ଞା।
ଗୋଟେ ଗଛର ଆମେ ଦିଟା ଚେର।
ହଁ, କହୁ।
ଦେଖିବା।
ଦେଖିବା।
କୋଉ ପାଣି କୋଉ ଯାକ ଯାଉଛି।
ହଉ, ଦେଖିବା ଝିଅ। ଏ ଶୁଣନ୍ତୁ ବିଜ୍ଞ ବିଦୁଷ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ଚୁମା ମୋର ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ଭାଇନା କେମିତି ଲାଗୁଛି?
ଟିକ ଟିକରେ ହେବ ବର୍ଣ୍ଣିତ ମୋ ଚୁମା ଗିଲ ପୁରାଣ ତତ୍ତ୍ୱ। ପାତାଳପୁରରେ ଜାଣ ଲୋ, ପାତାଳପୁରରେ ଜାଣ। ନିକୁଞ୍ଜ ନାମେ ସେ ଅଟେ ଚଣ୍ଡାଳ, ନାରୀ ରତନ ମଜିବ ଧନ। ପିତା ବିପ୍ର ପୁଣି ଯେ ଜାଣ ଦେଲି ପ୍ରମାଣ।
ନାଇଁ ମ, କୋଉଠି ଥୋଇବି? ଆଜ୍ଞା, ଏଇଟା ପା ପଡିତି।
ତମେ ତ ଆସୁ ଆସୁ ଖାଲି କହୁଛ ଆମେ ଜିତିଗଲୁ ବୋଲି।
ଆଉ କେମ ଭଉଣୀ ଚିତ୍ତ ସିନା ଚିରନ୍ତଲେ ଯେ ସିଏ ହାରିଗଲା, ତା ବଡ଼ ନାନୀ ଚୁମା ହାରିଯିବା ଏତେ ସହଜ ନୁହେଁ।
ମୁଁ କିନ୍ତୁ ହାରିଗଲି। ଆସ ସରପା ମେହେନ୍ତର, ଆସ।
ଚୁମା।